ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ଫେଜ୍। ଆଉ ଏହି ତୃତୀୟ ଫେଜ୍ରେ କେନ୍ଦୁଝରର ଝୁମ୍ପୁରା, ଆନନ୍ଦପୁର ଏବଂ ହାଟଡ଼ି ତିନୋଟି ବ୍ଲକରେ ହେଉଛି ନିର୍ବାଚନ। ଆମେ ଅଛୁ ବର୍ତ୍ତମାନ ଝୁମ୍ପୁରାରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଝୁମ୍ପୁରା ବୁଥରେ କିପରି ଭାବେ ଭୋଟରମାନେ ଲାଇନ୍ ଲଗାଇଛନ୍ତି। ଆମେ ଯଦି ଝୁମ୍ପୁରା କଥା କହିବା, ଝୁମ୍ପୁରାରେ ତିନୋଟି ଜିଲ୍ଲା ପରିଷଦ ପାଇଁ 10 ଜଣ କ୍ୟାଣ୍ଡିଡେଟ୍, 22ଟି ସରପଞ୍ଚ ପାଇଁ 82 ଜଣ କ୍ୟାଣ୍ଡିଡେଟ୍, 22ଟି ସମିତି ସଭ୍ୟ ପାଇଁ 72 ଜଣ ଏବଂ 265 ୱାର୍ଡ଼ ମେମ୍ବର ପାଇଁ 318 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 86,673 ଜଣ ଭୋଟର। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ବ୍ଲକରେ ସବୁଠାରୁ ଅଧିକା ମହିଳା ଭୋଟର ଅଛନ୍ତି। ଆଉ ମହିଳାମାନେ ଯାହା ପଟେ ଯିବେ ସେଇ ଦଳ ହିଁ ଜିତିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି, ସେମାନେ କିପରି ନେତାକୁ ବାଛିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି? ଆଜ୍ଞା, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି, କ'ଣ କହିବେ?
ଆମେ ଭୋଟ ଦେବା ପାଇଁ ବହୁତ ଖୁସିରେ ଆସିଛୁ ଆଜ୍ଞା। ଆଉ ନିଜର ମନ ମୁତାବକ ଇଏକୁ ନେଇକି ଇଏ କରିବୁ, ପ୍ରାର୍ଥୀକୁ ନେଇକି କରିବୁ, ସେଥିପାଇଁ ଆମେ ବହୁତ ଖୁସି।
ଆଜ୍ଞା, କ'ଣ କହିବେ, ଆଜି ଭୋଟ ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଭୋଟ ଦେବା ପାଇଁ ଆସିଛୁ ଆଜ୍ଞା। ଭୋଟ ଦେବା ହେଉଛି ଆମର ନିଜସ୍ୱ ଅଧିକାର। ଆମର ପଞ୍ଚାୟତର ଯିଏ ଭଲ ଭାବରେ ଉନ୍ନତି କାମ କରିବ, ଆମେ ତାକୁ ହିଁ ଉତ୍ତମ ପ୍ରାର୍ଥୀ ଭାବରେ ନିର୍ବାଚିତ କରିବା ପାଇଁ ଆଶା କରିବୁ।
ଏ ଆପଣ ଶୁଣିଲେ, ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଆଉ ତାଙ୍କ ମନ ମୁତାବକ ଯେହେତୁ ସେମାନେ ପ୍ରାର୍ଥୀ ବାଛିବେ, ସେଥିପାଇଁ ସେମାନେ ଖୁସି। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ଆଜି ଭୋଟ ଦେବା ଆସିଛନ୍ତି, କେତେ ଖୁସି, କ'ଣ କହିବେ?
ଦେବା ଆଉ ଖାଉଛୁ ଯେତେବେଳେ ତାଙ୍କର ନାଁ ପାଣି କରିବା ଆଉ।
ନାଇଁ, କେତେ ଖୁସି ଆଜି ଭୋଟ ଦେବେ ଆପଣ?
ହଁ, ଖୁସି ଅଛୁ।
ଆଉ ଏତେ ବୟସରେ ଆପଣ ଆସୁଛନ୍ତି ଭୋଟ ଦେବା ପାଇଁ, ଯୁବପିଢ଼ିକି କ'ଣ କହିବେ? ଛୋଟ ଯେଉଁ ପିଲାମାନେ ଯେଉଁମାନେ ଭୋଟ ଦେବା ପାଇଁ ନୂଆ ନୂଆ ନାଁ ହେଇଛି, ତାଙ୍କୁ କ'ଣ କହିବେ? ଆସିକି ଭୋଟ ଦେବା ପାଇଁ କହିବେ ସମସ୍ତଙ୍କୁ?
ଆଉ କହନ୍ତୁ ଯାହାର ହେଇଛି ଏଇ ଟାଇମ୍ ଆଉ।
ଏଇ ଆପଣ ଶୁଣିଲେ, ସିଏ ବି ଖୁସିରେ ଆସିଛନ୍ତି। ଆମ ସାଙ୍ଗରେ ଆଉ କିଛି ଅଛନ୍ତି ଯେଉଁମାନଙ୍କର ନାଁ ନାହିଁ ଭୋଟ ଲିଷ୍ଟରେ, ସେମାନେ ଭୋଟ ଦିଅନ୍ତି କିନ୍ତୁ ନାଁ ନାହିଁ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ ହେଇଛି, ଆପଣ ଆସିକି ଏଠି ଭିଡ଼ କରିଥିଲେ କଥା?
ଅର୍ସଳାରେ ତିନିଟା ବୁଥ୍ ହେଇଛି। ତିନିଟା ବୁଥରୁ ଗୋଟେ ଗୋଟେ ବୁଥରେ 150 ଲୋକ, 200 ଲୋକର ଭୋଟର ଲିଷ୍ଟରେ ନାଁ ହିଁ ନାହିଁ। ଗୋଟେ ଗୋଟେ ବୁଥରେ 140, 150ଟା ଅଛି, ଯେଉଁଠି 300, 350 ହେବା କଥା। ଇଲେକ୍ସନ୍ ବନ୍ଦ କରିଦେବା କଥା, ଇଲେକ୍ସନ୍ କରିବା ପାଇଁ ଦେବା କଥା ନାହିଁ ଜମା।
କିନ୍ତୁ ଯେତେବେଳେ ନାଁ ବାହାରିଥିଲା, ବିଜ୍ଞପ୍ତି ବାହାରିଥିଲା, ସେତେବେଳେ ଆପଣମାନେ କହିଥିଲେ, ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ ଲୋକ।
ସେତେବେଳେ ନାଁ ଥିଲା?
ହଁ, ନାଁ ଥିଲା। ଆସେମ୍ବଲି ଲିଷ୍ଟରେ ଅଛି ନା, କିନ୍ତୁ ପଞ୍ଚାୟତ ଲିଷ୍ଟରେ ନାଁ ନାହିଁ।
ତ କ'ଣ ଭାବୁଛନ୍ତି, ଏଇଟା କାହିଁକି କଟିଛି କି କ'ଣ ପାଇଁ ଭାବୁଛନ୍ତି?
ଏରା ଅପାରଗ ସରକାର ଭୋଟର ଲିଷ୍ଟ କାଟିଥିବ, ଆଉ କ'ଣଟା କରିଥିବ।
ଏ ଆପଣ ଶୁଣିଲେ, କାହାର ନାଁ ଅଛି ଆଉ କାହାର କାହାର ନାଁ ନାହିଁ ମଧ୍ୟ, ତେଣୁକରି ସେମାନେ ଏତେ କ୍ଷୁବ୍ଧ ହୋଇଛନ୍ତି। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ବି ପଚାରିବା। ଆଜ୍ଞା, କ'ଣ କହିବେ?
ମୁଁ ଆଜ୍ଞା ବେଣୁଧର ପାତ୍ର, ଘର ଅର୍ସଳା। ମୁଁ 20 ବର୍ଷ ଏୟାରଫୋର୍ସରେ ଚାକିରି କଲା ପରେ ଏବେ ଅର୍ସଳାରେ ହିଁ ରହୁଛି। ଯେତେବେଳେ ବିଏଲ୍ଓ ଲିଷ୍ଟିଂ କରୁଥିଲେ, ଭୋଟ ଲିଷ୍ଟିଂ କରୁଥିଲେ, ସେତେବେଳେ ମୋର ସାନ ପୁଅର ନାଁଟା ନଥିଲା। ତେଣୁ ମୁଁ ନିଜେ ଆସିକି ସାନ ପୁଅର ନାଁଟା ଆଡ଼୍ କରିବା ପାଇଁ ତାଙ୍କୁ ଡକୁମେଣ୍ଟ ଦେଲି। ସେତେବେଳେ ମୁଁ ନିଜେ ଦେଖିଛି ବିଏଲ୍ଓ ଆମର ବିଷ୍ଣୁପୁର ଗାଁର ଅର୍ସଳା ଏମ୍ଇ ସ୍କୁଲରେ ବିଏଲ୍ଓ ଥିଲେ। ତାଙ୍କ ଲିଷ୍ଟରେ ଦେଖିଛି ମୋର ସେତେବେଳେ ମୋର ନାଁ ଥିଲା, ବେଣୁଧର ପାତ୍ରର ନାଁ ଥିଲା, ମୋର ମିସେସ୍ ନଳିନୀ ପାତ୍ରର ନାଁ ଥିଲା, ମୋର ବଡ଼ ପୁଅ ଦେବେନ୍ଦ୍ର ରାଜ ପାତ୍ରର ନାଁ ଥିଲା, ଆଉ ମୋ ଝିଅ ନବୀନତା ପାତ୍ରର ନାଁ ଥିଲା।
ସେତେବେଳେ ନାଁ ଥିଲା, ଏବେ ନାଁ? ଏବେ କ'ଣ ନାଁ?
ଏବେ ବେଣୁଧର ପାତ୍ର, ନଳିନୀ ପାତ୍ର ଆଉ ଦେବେନ୍ଦ୍ର ରାଜ ପାତ୍ର ଆଉ ନବୀନତା ପାତ୍ର, ଏମାନଙ୍କର ଚାରି ଜଣଙ୍କର ନାଁ ନାହିଁ।
ଆଜ୍ଞା, ନାଁ କୁହନ୍ତୁ, ଏବେ ଅଛି ନା ନାହିଁ? କ'ଣ ପାଇଁ ନାହିଁ ଭାବୁଛନ୍ତି?
ମୁଁ କ'ଣ କହିପାରିବି, ଏଇ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ଆଉ ସରକାରଙ୍କର।
ଏଇ ଆପଣ ଶୁଣିଲେ, କୌଣସି ଭୁଲ ଦୋଷ ନାଁ ନାହିଁ। ଆମେ ଦେଖିପାରୁଥିବେ ଆପଣ ସିଧାସଳଖ କିଛି ଯୁବ ଭୋଟର ଏଠାରେ ଅଛନ୍ତି, କିଛି ଯୁବ ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଝିଅ, କ'ଣ କହିବ, ଆଜି ଭୋଟ ଦେବା ପାଇଁ ଆସିଛ, କେତେ ଖୁସି? ଝିଅ, ଭୋଟ ଦେବା ପାଇଁ ଆସିଛ, କେତେ ଖୁସି?
ବହୁତ ଖୁସି।
ଆଉ କ'ଣ କହିବ, ତୁମ ଅନ୍ୟ ଯେଉଁ ଯୁବ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଭୋଟ ଦେବା ପାଇଁ, କ'ଣ କହିବ ସେମାନଙ୍କୁ? ସମସ୍ତେ ଆସିକି ଭୋଟ ଦେବା ପାଇଁ କହିବ ଅନୁରୋଧ?
ହଁ, ସମସ୍ତଙ୍କୁ ବି ଭୋଟ ଦେବା ପାଇଁ।
ଯେ ଆପଣ ଶୁଣିଲେ, ତାଙ୍କର ସମସ୍ତଙ୍କର ଇଏ ସମସ୍ତଙ୍କୁ ସେମାନେ ଅନୁରୋଧ କରିବେ ଆସିକି ଭୋଟ ଦିଅନ୍ତୁ ଏବଂ ନିଜ ମନପସା ପ୍ରାର୍ଥୀକୁ ବାଛନ୍ତୁ। ଆଉ ବର୍ତ୍ତମାନ ଏଠି ଆଡ଼ିସନାଲ୍ ଏସ୍ପି ବୁଲୁଥିଲେ।
ବର୍ତ୍ତମାନ ଆମେ ଯାହା ଖବର ଅଛି, ବର୍ତ୍ତମାନ ଯାହା ଆମର ପେଟ୍ରୋଲିଂ ଚାଲିଛି ସବୁଆଡ଼େ, ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ପିସଫୁଲି ଭୋଟ ଗ୍ରହଣ ଚାଲିଛି। ଆମ ସବୁ ଜାଗାରେ ପୋଲିସ ପାର୍ଟି ଅଛନ୍ତି, ପେଟ୍ରୋଲିଂ କରୁଛନ୍ତି ଏବଂ ଆମେ ସଜାଗ ଅଛୁ। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହେବ ତା ପାଇଁ ଆମେ ସଜାଗ ଅଛୁ ଆଉ ପିସଫୁଲି ଚାଲିଛି।
ତା ସିଏ ବି ମଧ୍ୟ କହିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭୋଟ ଚାଲିଛି ଏବଂ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। କେନ୍ଦୁଝର ଝୁମ୍ପୁରାରୁ ପ୍ରଣୟ କୁମାର ପାଣି, ଓଟିଭି।